ବାତ୍ୟା ଦାନା ପ୍ରଭାବରେ ବର୍ଷା ବିତ୍ପାତ। ଆସନ୍ତାକାଲି 5 ଜିଲ୍ଲାରେ ସ୍କୁଲ ବନ୍ଦ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ନେଇ ଜିଲ୍ଲାପାଳଙ୍କ ଘୋଷଣା। ଆଉ 3 ଦିନ ଶିମିଳିପାଳ ବନ୍ଦ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଗଲା ବାତ୍ୟା ଦାନା। ଅଧା ଓଡ଼ିଶାରେ ତାଣ୍ଡବ ରଚିବା ନେଇ ହୋଇଥିଲା ପୂର୍ବାନୁମାନ। ବଳ ଝାଡ଼ିଦେଲା ଭିତରକନିକା। କମିଲା ବର୍ଷା, ପବନର ବେଗ। କେଉଁଠି ବର୍ଷା, କେଉଁଠି ପବନ, ତୁହାକୁ ତୁହା ବୁଲେଟିନ୍ ଜାରି କରୁଥିଲା ପାଣିପାଗ ବିଭାଗ। 4 ଜିଲ୍ଲାରେ ଦାନା କ୍ଷତ ଜଳଜଳ, ଅନ୍ୟ ସବୁ ଜିଲ୍ଲା ଲୋକେ ଆଶ୍ୱସ୍ତ। ହୁଗୁଳି ଗଲାଣି ଜେଲ୍ ଶାସନ। ଝାରପଡ଼ାରେ ଅଧିକାରୀଙ୍କ ଉପରକୁ ହାତ ଉଠାଇଲେ କଏଦୀ, ରକ୍ତ ଛିଟା ପଡ଼ିଲା, ସାଇରନ୍ ଗର୍ଜିଲା। କମିଶନରେଟ୍ ପୋଲିସର ତନାଘନା, ଜେଲ୍ ମୁଖିଆ ଚୁପ୍। ଏମିତି ଚାଲିଛି ଓଡ଼ିଶାରେ ଖେଳର ବିକାଶ। ଖେଳାଳିଙ୍କ ପାଇଁ ସେତିକି ପ୍ରୋତ୍ସାହନ ନାହିଁ ଷ୍ଟାଡିୟମ ପାଇଁ ଯେତିକି। ସୁରକ୍ଷାକର୍ମୀ ନିୟୋଜନ ନାଁରେ ଖର୍ଚ୍ଚ ହୋଇଛି 32 କୋଟି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଝାଡ଼ଖଣ୍ଡକୁ ହାତେଇବାକୁ କେନ୍ଦ୍ର ବିଜେପି ଟାର୍ଗେଟରେ ଓଡ଼ିଶା। ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦ୍ମ ପ୍ରତି ଆକର୍ଷିତ କରିବାକୁ ବଖାଣିବେ ଡବଲ ଇଞ୍ଜିନ୍ ସରକାରର ଲାଭ। ଏବଂ ଶୀର୍ଷ ସ୍ତରରେ ରାଜନୈତିକ ଦଳ ମଧ୍ୟରେ ବଳ କଷାକଷି। ସେପଟେ ତୃଣମୂଳ ସ୍ତରକୁ ଭେଦିଲାଣି କଳି। ବିଜେଡିର ହାତ ଛଡ଼ା ହେଲା 3 ଏନ୍ଏସି। ଜୁନାଗଡ଼ରେ ବିଜେପିକୁ ଝଟକା।